ଫ୍ରେଣ୍ଡ, ସକାଳୁ ସକାଳୁ ସାଲୁକୁ ମୁଁ ଟିକେ ତାର ଡକ୍ଟର ପାଖକୁ ନେଇକି ଆସିଛି। ଆଜି ତାର ଚେକଅପ୍ ଅଛି, ଆଜି ଆପଏଣ୍ଟମେଣ୍ଟ ଦେଇଥିଲେ। ତ ଏଠି ସବୁ ପିଲାମାନଙ୍କର ପର୍ସନାଲ ଡକ୍ଟର ଥାଆନ୍ତି ଆଉ ଟାଇମ୍ ଟୁ ଟାଇମ୍ ସେମାନେ ଚେକଅପ୍ କରୁଥାନ୍ତି। ତ ମୁଁ ତାକୁ ନେଇକି ଆସିଛି। ଏଠି ଯେତେବେଳେ ଆସିଲେ ବି ତାର ସବୁବେଳେ ମେଞ୍ଚେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼େ, ଗୁଡ଼ାଏ ଦିଅନ୍ତି। ଫର୍ମ ଫିଲ୍ଅପ୍ କଲେ ଯାଇକରି ଚେକଅପ୍ କରେଇବେ, ସବୁ କଥା ପଚାରନ୍ତି। ଆଚ୍ଛା ରଖ ମା, ଆଚ୍ଛା ରଖ, ଆଚ୍ଛା ରଖିଦେ।
Yeah.
ଏପଟେ ରଖ, ଏପଟେ।
No, no, no.
ରଖ, ରଖ, ରଖ। ଏଇଟା ମୋର ବଡ଼ଟା, ଏଇଠି ରଖ, ଏଇଠି ରଖ।
ନାଇଁ, ତାକୁ ଥୋଇଦେ ସେ।
କର କର, ଏଇଟା ଏଇଠି କର, ଏଇଟା ସେଠିକି ନା।
Yes.
She understand my mother language. Good.
Perfect. Yes.
This is our favorite. She already did everything on the wall also.
Yes.
Hello friends, hi, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ ଜଗନ୍ନାଥଙ୍କ କୃପାରୁ। ଆଜି ମୁଁ ସକାଳୁ ଆପଣଙ୍କୁ ବ୍ଲଗ୍ ଦେଖାଉଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଉ ମୋର ଗୋଟେ ଅନୁରୋଧ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓ ସବୁ ଦେଖିକି ଯାଆନ୍ତୁ, ସ୍କିପ୍ କରନ୍ତୁନି। ବହୁତ ଯେତିକି ବି ପାରୁଛି, ଯେମିତିକା ଆପଣଙ୍କୁ ଭଲ ଲାଗିବ ସେଇ ଟାଇପ୍ର ଭିଡ଼ିଓ ବନଉଛି। ପ୍ଲିଜ୍ ସ୍କିପ୍ କରନ୍ତୁନି। ଆଜି ମୁଁ ଆପଣଙ୍କୁ ଦେଖେଇଲି, ସାଲୁକୁ ନେଇକି ଯାଇଥିଲି ଡକ୍ଟରଙ୍କ ପାଖକୁ, ତାର ଚେକଅପ୍ ଥିଲା ଆଉ କଲ୍ ଆସିଥିଲା ଆମ ପାଖକୁ। ଏଠି ଡକ୍ଟର ମାନେ ବହୁତ ଭଲ ଛୁଆମାନଙ୍କ ପାଇଁ, ଛୁଆମାନଙ୍କର କ'ଣ ମାନେ ଅସୁବିଧା ସୁବିଧା ସବୁବେଳେ ସେମାନେ କଲ୍ କରୁଥାନ୍ତି। ତ କାଲି ସକାଳୁ ଫୋନ୍ ଆସିଥିଲା ତାଙ୍କୁ କି ଛୁଆକୁ ନେଇକି ଆସିବାକୁ। ଏଠି ଟାଇମ୍ ଟୁ ଟାଇମ୍ ସେମାନେ କଲ୍ କରନ୍ତି ତାଙ୍କର ସମୟ ଆସିଲେ। ଏମିତି ବି ଦିନ ହେଇଥିଲା ଛୁଆର ଦେହ ବହୁତ ଖରାପ ଥିଲା, ତାକୁ ଆମେ ନେଇକି ଯାଇଥିଲୁ ହସ୍ପିଟାଲ। ପୁଣି 2-3 ଦିନ ପରେ ସେମାନେ କଲ୍ କରି ପଚାରିଲେ କେମିତି ଅଛି ଆରାଧ୍ୟା। ଆଜି ତାର ସବୁ IQ test ଏକା କଲେ, ସାଲୁ ଭଲ ଅଛି ନା ନାହିଁ, ତାର କେମିତିକା ବ୍ରେନ୍ ଡେଭଲପମେଣ୍ଟ ହେଉଛି ଚେକ୍ କରୁଥିଲେ ଡକ୍ଟର। ସବୁ ଭଲ ଅଛି ବୋଲି କହିଲେ। ସାଲୁ ଭଲ ଗ୍ରୋ କରୁଛି ଆଉ ବହୁତ ଅଧିକା ହାଇଟ୍ରେ ଗ୍ରୋ କରୁଛି, 92 ସେଣ୍ଟିମିଟର ହେଇଗଲାଣି। ଝିଅମାନଙ୍କର ସବୁଠାରୁ ଟଲେଷ୍ଟ ହାଇଟ୍ରେ ସେ ବଢ଼ୁଛି। ଡକ୍ଟର ପ୍ରଥମରୁ କହିଥିଲେ, ଯେତେବେଳେ ସାଲୁ ଜନ୍ମ ହେଇଥିଲା କହିଥିଲେ କି ତମ ବାପା ମା ଏତେ ଡେଙ୍ଗା ନାହଁ, ବାଙ୍ଗରା ଅଛ, କିନ୍ତୁ ତମ ଝିଅ ବହୁତ ଡେଙ୍ଗା ହବ, ସେମାନେ କହିଥିଲେ। କାହିଁକିନା ସେ ଯେବେ ଜନ୍ମ ହେଇଥିଲା ସେ ସବୁଠାରୁ ଝିଅମାନଙ୍କର ଅଧିକା ହାଇଟ୍ରେ ଜନ୍ମ ହେଇଥିଲା। କୁହେ ତ କୋଉ ଜିନ୍ ଆଣିଛି ସେ। ଏମିତି ବି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ବହୁତ ବାଙ୍ଗରା, ତାଙ୍କ ଛୁଆ ବହୁତ ଡେଙ୍ଗା। ସାଲୁ ସେଇ ଟାଇପ୍ର। ତ ଦେଖାଯାଉ, ଭଲରେ ତ ଗ୍ରୋ କରିଛି ଭଗବାନଙ୍କ କୃପାରୁ। ହଁ, ଏଇଠି ଟିକେଟ୍ ବିଷୟରେ ଜାଣନ୍ତୁ, ଯେତେବେଳେ ଟ୍ରାମ୍ କି ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ନ କାଟିଥିବେ କେମିତି କ'ଣ ଅସୁବିଧା ହୁଏ। ମୁଁ ଆଜି ଛୁଆକୁ ସକାଳୁ ନେଇକି ଗଲି, 10ଟାରେ ଥିଲା ଆପଏଣ୍ଟମେଣ୍ଟ, ଆମେ 9, 9:30 ବେଳୁ ଯାଇଥିଲୁ। ତ ଯେତେବେଳେ ମୁଁ ଟିକେଟ୍ କାଉଣ୍ଟର ଟିକେଟ୍ କାଟିଲି, ମାନେ ନୋଟ୍ଟା ଗଲାନି କାହିଁକି କେଜାଣି। ମୁଁ ଟିକେ ଡରି ଯାଇଥିଲି, କାହିଁକିନା ଚେକିଂ ପ୍ରାୟତଃ ହେଉଛି, ପ୍ରାୟତଃ ହୁଏ ସବୁ ଛକ ଛକରେ। ମୁଁ ବହୁତ ଡରିକି ଥିଲି, କ'ଣ କରିବି, ଟିକେଟଟା କାଟିଲାନି, କଟିଲାନି, କ'ଣ କରିବି, ଟିକେଟଟା କାଟି ପାରିଲିନି। ଯାହା ହଉ, ମାନେ ଓହ୍ଲେଇବା ପର୍ଯ୍ୟନ୍ତ ଟିକେଟ୍ ଚେକିଂ ବାଲା ଆସିନଥିଲେ। ମୋତେ ସେଠି ବୁଢ଼ା ଅଙ୍କଲ ଜଣେ ଥିଲେ, ସେ ମୋତେ ହେଲ୍ପ କଲେ, ତାଙ୍କ ପାଖରୁ ଗୋଟେ କଏନ୍ ଦେଲେ, ଦେଖ ତ ଏଇଟା ହେଉଛି, ସେଟା ବି ହେଲାନି। ପୁଣି ଓହ୍ଲେଇକିରି ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି। ସେ ଡକ୍ଟର ତାକୁ କ'ଣ ଚେକଅପ୍ କଲେ, ସେ ଯୋଉ ଡରିକିରି ଯୋଉ କାନ୍ଦ କାନ୍ଦିଲା, ସେ।
ଖାଲି ନର୍ମାଲ ଚେକଅପ୍ କଲେ, ସେଇଥିରେ ବି ସେ ଏତେ କାନ୍ଦିଲା। ତାପରେ ତାକୁ ପୁଣି ନେଇକିରି ଆସିଲି। ମଲରେ ଗୋଟେ ଜିନିଷଟା ଟିକେ ଏକ୍ସଚେଞ୍ଜ କରିବାର ଥିଲା। ସେଠି ଆଉ ବିଲକୁଲ ବି ଓହ୍ଲେଇଲାନି, ମାନେ ତଳକୁ ବି ଓହ୍ଲେଇଲାନି, ମାନେ ଏମିତି କାନ୍ଦିଲା, ଭୟରେ ପୁରା ଡରି ଯାଇଥିଲା। ତାପରେ ତାକୁ କେମିତି ମୁଁ ନେଇକି ଆସିଛି, ଆଉ ଟ୍ରଲରରେ ବସିଲାନି ତା ଗାଡ଼ିରେ। ପୁଣି ସବୁ ସାମାନ ଧରିକିରି, ତାକୁ ଧରିକିରି, ତାକୁ କାଖେଇକି ପୁଣି ଗାଡ଼ିରେ ବସେଇଲି। ପୁଣି ଏମିତି ହେଲା ଯେ ଟିକେଟ୍ ଚେକିଂ ବାଲା ଆସିକି ପହଞ୍ଚିଗଲେ ସେଇ ସମୟରେ। ଯାହା ମୁଁ ଆସିବାଟା ଗୋଟେ ସାଇଡ୍ କାଟିକି ଆସିଥିଲି, ମୋ ହଜବେଣ୍ଡ ଥିଲେ ସେଠି, କାଟି ଦେଇଥିଲେ ଆଉ କଏନ୍ ବି ଥିଲା ତାଙ୍କ ପାଖରେ। ସେଠୁ ଆମେ ବାହାରୁ ଯେଉଁ ଟିକେଟ୍ କାଉଣ୍ଟରରୁ କାଟିଥିଲୁ ଟିକେଟ୍। ଯାହା ହଉ, ପୁଣି ଯେତେବେଳେ ପଶିଲି, ମାନେ ଏମିତିକା ତାଙ୍କ ଦର୍ଶନ ମିଳିଲା ଟିକେଟ୍ ଚେକିଂ ବାଲାଙ୍କର। ଭାବିଥିଲି ଦେଖା ହବନି, ଦେଖା ହେଇଗଲେ। ଯାହା ହଉ, ମୋ ପାଖରେ ଥିଲା ଆଇନଜାଲ, ମୁଁ ଦେଖେଇଦେଲି। ଏଠି ଟାଗେସ୍ କାଟ ପୁରା ଗୋଟେ ଦିନ ପାଇଁ କାଟିବାକୁ ପଡ଼େ। ଆଇନଜାଲଟା ଯୋଉ ହାଫ୍, ମାନେ ଗୋଟେ ସାଇଡ୍ ପୁରା କାଟିବ, ଆଉ ମାନେ ସେଇ ଟିକେଟରେ କେବଳ ଥରେ ଯିବ, ଆଉ ରିଟର୍ନ କରିପାରିବନି, ସେଇ ଟାଇପ୍ର ଆଇନଜାଲ ସେଟା। ଆଉ ତ ପୁଣି ଦେଖେଇଲି। ଯଦି ମୁଁ ସେଇ ଟିକେଟଟା ନ କାଟିଥାନ୍ତି ନା, ସେମାନେ ମୋ ଉପରେ ପୁରା 60 ୟୁରୋର ପୁରା ଫାଇନ୍ ଲଗେଇ ଦେଇଥାନ୍ତେ। ଆଉ ଏଠି ଥରେ ଫାଇନ୍ ଲଗେଇବେ ମାନେ ସେମାନେ କିଛି ବି କହିବେନି, ଗାଳି ଦେବେନି କି ରାଗିବେନି କି କିଛି ନାହିଁ। ଖାଲି ପଚାରିବେ ଘରର ଆଡ୍ରେସ୍ କ'ଣ, ବାସ୍ ଆଡ୍ରେସ୍ ଲେଖିକି ଚିଠି ପଠେଇଦେବେ। ସେ ଚିଠି ଯଦି ତମକୁ ମିଳିଲା, ତାପରେ ଯଦି ତମେ ପଇସା ପେମେଣ୍ଟ ନ କରୁଥିବ, ସେଇଟା ଧୀରେ ଧୀରେ ମାନେ ଯୋଉ ସୁଧ ଭଳିଆ ବଢି ଚାଲୁଥିବ, ମାନେ ଯେଟା ଜମିଦାର ଟାଇପର ଯୋଉ ସୁଧ ଯେମିତି ବଢେଇ ବଢେଇ ଯାଆନ୍ତିନି, ସେଇ ଟାଇପର ସେ ଟିକେଟର ସେ 60 ୟୁରୋଟା ବଢି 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 ଚାଲିଥିବ ଯେତେ ପର୍ଯ୍ୟନ୍ତ ତମେ ସୁଝୁ ନଥିବ। ଏମିତି ବହୁତ ଲୋକ ବି ହଇରାଣ ହୁଅନ୍ତି। ଯୋଉ ଗରିବ ଲୋକମାନଙ୍କ ପାଇଁ ଏଠି ଟିକେ ସୁବିଧା, ଧର 2-3 ବର୍ଷ ପରେ ନ ଦେଇ ପାରିଲେ ସେଟା କଟିଯାଏ। କିନ୍ତୁ ଯିଏ ମାନେ ଏମ୍ପ୍ଲୟ ଥିବ କି ଚାକିରି ବାକିରି ଥିବ, ସେ ଯଦି ନ କରିପାରିଲା, ତା ଛୁଆ ପିଲା ବି ଭରିକି ଯିବେ। ମାନେ ବଂଶ, ଗୋଟେ ବଂଶ ବି ସେମିତି ଭରୁଥିବେ ସେ ପଇସା ଯଦି ନ ଦଉଥିବେ। ସେ 60 ୟୁରୋଟା ବି କେତେ ବଢିଯାଏ ଦିନେ ବେଳେ ବେଳେ। ଏମିତି ସେ କହୁଥିଲେ ଥରେ, ମୁଁ ତ ଏ ବିଷୟ ଜାଣିନଥିଲି, ମୋ ହଜବେଣ୍ଡ କହୁଥିଲେ। ଫ୍ରାନ୍ସରେ ଟିକେ ଅଲଗା ନିୟମ ତାଙ୍କର। 3 ବର୍ଷ ପରେ ସମସ୍ତଙ୍କ ପାଇଁ ସମାନ ନିୟମ। 3 ବର୍ଷ ପରେ ଆଉ ସେମାନଙ୍କୁ ଦବାକୁ ପଡେନି, ସେଟା କଟିଯାଏ। ଯାହା ହଉ, କେବେ ବି ଭାଗ୍ୟରେ ଏମିତି ହେଇନି, ଟିକେଟ ଫିକେଟ ପାଇଁ ପ୍ରୋବ୍ଲେମ ହେଇନି। ସବୁବେଳେ ମୁଁ କାଟିକି ଯାଏ। ଆଜି ଏମିତି ହଠାତ୍ ପ୍ରୋବ୍ଲେମ ହେଇଗଲା ଯେ ଟିକେଟଟା କାଟି ପାରିଲିନି। ମାନେ ବହୁତ ଟେନସନରେ ଥିଲି। ଆଉ ମାନେ ଏମିତିଆ ପ୍ରୋବ୍ଲେମ ହୁଏ ବେଳେବେଳେ। ଥରେ ସାଲୁ 6 ମାସର କି 7 ମାସର ହେଇଥିଲା, ସେମିତି ପ୍ରୋବ୍ଲେମ ହେଇଥିଲା ଥରେ। ଆଉ ସେଠି ଯୋଉ ଟ୍ରାମରେ ମୁଁ ଉଠିଥିଲି, ସେଠି ଟିକେଟ କାଉଣ୍ଟର ହିଁ ନଥିଲା, ମାନେ ସେ ଯୋଉ ବକ୍ସ ହିଁ ନଥିଲା। ତ ସେଠି ଯୋଉ ଉଠିଥିଲେ ଯୋଉ ଲୋକ, ସେମାନେ ମୋତେ ଦେଖିଥିଲେ ମୁଁ ସେଇ ଛକରେ ଉଠିଥିଲି ବୋଲି। ଆଉ ଯେହେତୁ ସେ ଟ୍ରାମରେ ନଥିଲା ଟିକେଟ ସିଷ୍ଟମ, କାଟିବା ସିଷ୍ଟମ, ଯାହା ସେମାନେ ମୋତେ ଛାଡ଼ିଦେଲେ, କିଛି କହିଲେନି। ଏମିତିକା ସେ 60 ୟୁରୋଟା ମାନେ ମୁଣ୍ଡ ଖରାପ କରିଦେବ ପୁରା ଯେତେ ପର୍ଯ୍ୟନ୍ତ ତ ଏମ୍ପ୍ଲୟ ଥିବ, ତମ ସାଲେରୀ ବି ସେମାନେ କାଟି ନେବେ, କହିବେନି। ତ ଆସିକି ପହଞ୍ଚିଲି, ଆଉ କ'ଣ କରିବି, ମାନେ ଥକି ଯାଇଛି ପୁରା। ତାକୁ ଟିକେ ଖୁଆଇଦେବି। 1:30 ବାଜିଲାଣି ଆସିକି ପହଞ୍ଚିଲି। ଆଉ ପୁରା ଟିକେ ରେଷ୍ଟ କରିବି। ଭାତ ତରକାରୀ ବନେଇଛି ଆସିକି, ଖାଲି ତା ଡାଲମାଟା ଟିକେ ବସେଇଦେଲି ସାଙ୍ଗେ ସାଙ୍ଗେ। ଭାତ ଡାଲମା ତାର ହେଇଯାଇଛି, ତାକୁ ଖୁଆଇଦେବି। ଆଉ ମୁଁ ଟିକେ କ'ଣ ଖାଇଦେବି, ଅଛି ତରକାରୀ। ମୁଁ ଆଉ ସକାଳୁ ତ ଟାଇମ୍ ହେଲାନି ବନେଇବାକୁ, ଜଲ୍ଦି ଜଲ୍ଦି ପଳେଇଲୁ। କାଲି ରାତିରେ ବନେଇଥିଲି ପଣସ ଡାଲମା, ସେଇଟା ଦେଖିକି ଯିବେ। ରେସିପିଟା ବହୁତ ଟେଷ୍ଟି ହେଇଥିଲା। ପଣସ ଡାଲମା ଏତେ ବଢ଼ିଆ ଲାଗିଲା କାଲି, ପୁରା ଲାଗିଲାନି ବି ଗୋଟେ, ମାନେ ପୁରା ମାଂସ ତରକାରୀ ଯେମିତି ଲାଗେନି, ଯୋଉ ମାଛ ମୁଣ୍ଡ ପକେଇକି ମୁଗ ଡାଲିରେ ଘାଣ୍ଟ କରନ୍ତି, ସେଇ ଟାଇପ୍ର ପୁରା ଲାଗୁଥିଲା। ବହୁତ ଟେଷ୍ଟି ଲାଗିଲା। ଆଉ ଘରେ ତ ଆଇଁଷ ହଉନି, ମୁଁ ଆପଣଙ୍କୁ କହିଲି। ମୋର ସବୁ ଆପଣ ଭେଜ୍ ହିଁ ଦେଖିବେ, ମୋର ସବୁ ଭେଜିଟେବୁଲ ବାଲା ମୁଁ ରେସିପି ଦେଖାଉଛି। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। ପ୍ଲିଜ୍ କମେଣ୍ଟ କରିଦେଇଯିବେ ଆଉ ସେୟାର କରନ୍ତୁ ମୋ ଭିଡ଼ିଓ ଗୁଡ଼ିକ। ରହିଲି, ଟେକ୍ କେୟାର, ବାଏ ବାଏ। ଡାଲମା ବନଉଛି, ମୁଗ ଡାଲିର ଡାଲମା, ପଣସ ଦେଇକିରି ପଣସ ଡାଲମା। ସେଥିପାଇଁ ମୁଁ ପଣସ ନେଇଛି। ଏଇଟା କଞ୍ଚା ପଣସ, ଏଠିକାର ଏମିତିକା ମ୍ୟାରିନେଟ୍ ହେଇକି ମିଳେ। ଆପଣ କଞ୍ଚା ପଣସ ଯଦି ନେଉଛନ୍ତି, ତାହେଲେ ତାକୁ ଟିକେ ସିଝେଇ ନେବେ। ଏଇଠି ମୁଁ 2ଟା ମିଡ଼ିୟମ ସାଇଜର ଟମାଟର ନେଇଛି। ଏଇଠି ମିଡ଼ିୟମ ସାଇଜର ଆଳୁ 4ଟାକୁ ମୁଁ ସିଝେଇ ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ବି ନେଇପାରିବେ। ଏଇଠି ମୁଁ ହାତରେ 2 ମୁଠା କରିଦେଲେ ଯେତିକି ଡାଲି ହବ, ସେତିକି ମୁଗ ଡାଲି ନେଇଛି। ଛୁଙ୍କ ଦେବା ପାଇଁ ଏଇଠି ମୁଁ ମିଡ଼ିୟମ ସାଇଜର ଗୋଟେ ପିଆଜକୁ ଏମିତି କାଟି ନେଇଛି। ଏଇଠି ମୁଁ 1 ଇଞ୍ଚର ଅଦା ଆଉ 2ଟା ରସୁଣକୁ ଗ୍ରେଟ୍ କରିନେଇଛି।
କିଛି ଧନିଆ ପତ୍ର କାଟିକି ନେଇଛି, ଲୁଣ ନେଇଛି, ସ୍ୱାଦ ଅନୁସାରେ ଦେବି। ଏଇଠି ମୁଁ ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଚାଲନ୍ତୁ ବନେଇବା। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ତା ଦେହରେ ମୁଗ ଡାଲି ଭାଜିବି। ଏଇଟା ଗରମ ହେଇଗଲାଣି, ସେଥିରେ ମୁଗ ଡାଲି ଦେଇଦେବା। ଆକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଏଇଠି ଦେଖନ୍ତୁ, ଡାଲି ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ କାଢ଼ି ନେଉଛି ଗୋଟେ ଜାଗାକୁ ଆଉ ତାକୁ ଧୋଇଦେବି। ସେ ପ୍ୟାନ୍ରେ ମୁଁ 1.5 କପ୍ ପାଣି ଦେଲି। ଏଇଠି ପାଣି ଫୁଟିଗଲାଣି। ମୁଁ ଡାଲିକୁ ପୁରା ଭଲ ଭାବେ ଧୋଇ ଦେଇଛି, ସେଇଟା ଦେଇଦେବି। ସେଇଥିରେ ପଣସ ଆଉ ଟମାଟରକୁ ଦେଇଦେବି। ସେଇଥିରେ 1 ଟି ସ୍ପୁନର ହଳଦୀ, 1 ଟେବୁଲ ସ୍ପୁନର ଲଙ୍କା ଗୁଣ୍ଡ, 1 ଟେବୁଲ ସ୍ପୁନର ଲୁଣ ତାକୁ ଦେଇକି ଗୋଳେଇ ଦେଉଛି। ମୁଁ ଏଇଠି ସିଝା ଆଳୁ ୟୁଜ୍ କରିବି କଷିଲା ବେଳେ। ଯଦି ଆପଣ ସିଝା ଆଳୁ ନ ପକେଇବେ ତ ଏଇଠି କଞ୍ଚା ଆଳୁ ବି ପକେଇ ପାରିବେ। ଏମିତି ଢାଙ୍କିକି ତାକୁ 15 ମିନିଟ୍ ଖଣ୍ଡେ ସିଝେଇବା। ଫ୍ରେଣ୍ଡସ୍, ଏଇଠି 15ରୁ 20 ମିନିଟ୍ ପାଖାପାଖି ହେଇଗଲାଣି। ତ ଆମର ପାଣି ବି ବହୁତ ମରିଯାଇଛି ଆଉ ସିଝିଗଲାଣି ପଣସ ଭଲସେ, ଟମାଟର ବି ସିଝି ଯାଇଛି, ଡାଲି ବି ଭଲସେ ସିଝି ଯାଇଛି। ଏବେ ଆମେ ଛୁଙ୍କ ଦେବା। ମୁଁ ଡାଲିକୁ ବାହାର କରିନେଉଛି ଗୋଟେ ଜାଗାକୁ। ଏଇଠି ମୁଁ କରେଇ ଧୋଇ ଦେଇଛି ଫ୍ରେଣ୍ଡସ୍, ତେଲ ଦେଇଦେବା। ଏଇଠି ମୁଁ 4 ଟେବୁଲ ସ୍ପୁନ୍ ଖଣ୍ଡେ ତେଲ ଦେଇଛି। ଏଇଠି ତେଲ ଗରମ ହେଇଗଲାଣି। ଏଇଠି ମୁଁ ହାଫ୍ ଟେବୁଲ ସ୍ପୁନ୍ର ଫୁଟଣ ଦେଇଛି। ଫୁଟଣ ହେଇଗଲାଣି, ସେଥିରେ ପିଆଜ ଦେଇଦେବା। ପିଆଜ ଟିକେ ରେଡ୍ ରେଡ୍ କରିକି ଭାଜି ନେବା। ଏଇଠି ଆମର ପିଆଜ ଭଲସେ ଭାଜିଗଲାଣି, ସେଥିରେ ଅଦା ରସୁଣ ଛେଚା ଦେଇଦେବା। ଆକୁ ବି ଟିକେ ଭାଜି ନେବା 1 ମିନିଟ୍ ଖଣ୍ଡେ। ଏଇଠି 1 ମିନିଟ୍ ହେଇଗଲାଣି ପାଖାପାଖି, ସେଥିରେ ଆଳୁ ଦେଇଦେବା, ସିଝା ଆଳୁ। ସେଥିରେ ମୁଁ ହାଫ୍ ଟେବୁଲ ସ୍ପୁନ୍ର ଲୁଣ ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେବେ। ଟିକେ ଖାଲି ଭାଜି ନେବା ଆଳୁଟାକୁ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ର ଗରମ ମସଲା ପକାଇ ଦେଇଛି। ଏଇଠି 3 ମିନିଟ୍ ଖଣ୍ଡେ ହେଇଗଲାଣି, ଆଳୁ ଟିକେ ଭଲସେ ଭାଜି ଯାଇଛି। ସେଥିରେ ଦେଇଦେବା ସିଝା ଡାଲିକୁ, ଗୋଳେଇ ନେବା। ଏଇଠି ମୁଁ ହାଫ୍ କପ୍ର ପାଣି ଦେଇଛି। ଟିକେ ଫୁଟେଇ ନେବା ଡାଲିଟାକୁ। ଏଇଠି ଡାଲି ଆମର ଫୁଟିଗଲାଣି, ସେଥିରେ ଧନିଆ ପତ୍ର ଦେଇଦେବା, କଟା ଧନିଆ ପତ୍ର। ହେଇଗଲା ଆମ ପଣସ ଡାଲମା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପଣସ ଡାଲମା। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ରେସିପିଟା କେମିତି ହେଇଛି ମୋତେ ନିଶ୍ଚିତ କହିବେ। ରହିଲି friends, take care, bye bye.